Hello students, welcome to RKD Classes. ଦେଖ ପିଲେ, କଣ କରିବା ଆମେ ଲେକ୍ଚର ନମ୍ବର 32 କରିବା ପିଲେ, ଯାହା ହଉଛି କଣ ଆମର ଏକ୍ସରସାଇଜ ହଉଛି 7F ର ପିଲେ, କ୍ୱେଶ୍ଚିନ୍ ନମ୍ବର 8 ଟୁ 10 ଯାଇ କରିବା ପିଲେ। ଆଜି ଯୋଉ କ୍ୱେଶ୍ଚିନ୍ ଆମେ କରିବା ପିଲେ, ସବୁ ଲଙ୍ଗ କ୍ୱେଶ୍ଚିନ୍ ଯାକ ପିଲେ, ହେଲା। ପ୍ରିଭିୟସ୍ କଣ କରିଥିଲେ ଆମେ? 3 ମାର୍କ କ୍ୱେଶ୍ଚିନ୍ ଯାକ କରିଥିଲେ। ଆଉ ଦେଖ ପିଲେ, ତମର ଏଲିମେଣ୍ଟ ବହିର ପିଲେ ପେଜ ନମ୍ବର 217 ଟୁ 18 ରେ ପାଇଯିବ ଏ କ୍ୱେଶ୍ଚିନ୍ ଯାକ ପିଲେ। ଏକ୍ସରସାଇଜ କହୁଛି ଆମର 7 ର F, question number ହଉଛି ପିଲେ 8 ଟୁ 10 ଯାଇ କରିବା। 8, 9, 10 ତିନିଟା କ୍ୱେଶ୍ଚିନ୍ କରିବା ପିଲେ। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଏଇଟା ଆମର ଜାଣିଛ, ସିଲାବସ୍ ଚାଲିଛି ପିଲେ। ଏଇଟା ଆମର ଇଏ ହଉଛି କଣ ଆମର ବେସିକ ଫର୍ମୁଲା। ଆଗ ଫାର୍ଷ୍ଟ ମନେ ରଖିବ, ଯଦି ନୋଟ୍ କରିନ ନୋଟ୍ କରିଦିଅ ପିଲେ, ହେଲା। ନେକ୍ସଟ ଦେଖ ଆମେ କଣ ରହିଲା ପିଲେ, କ୍ୱେଶ୍ଚିନ୍ କୁ ଜାଣି ପଳେଇ ଆସିବା। ଆମର 7F ର ପିଲେ କ୍ୱେଶ୍ଚିନ୍ ନମ୍ବର 8 ଦେଖ ଆମର କଣ ଅଛି। ଦେଖ, କ୍ୱେଶ୍ଚିନ୍ ଦେଲା କଣ ଆମକୁ? Tan x ର ହୋଲ ପାୱାର ରେ ଦେଇଛି log of x cube, ଠିକ ଅଛି ନା ପିଲେ? ଦେଖ ପିଲେ, ଯାହା ବି କ୍ୱେଶ୍ଚିନ୍ ଆମର ରହୁ ପିଲେ, ଯେହେତୁ ଇଏ ଫଙ୍କସନ ର ପାୱାର ରେ ଫଙ୍କସନ ଅଛି, ଫାର୍ଷ୍ଟ ହଉଛି ଲଗାରିଦମ କମ୍ପଲସରି, ଜାଣିଛ ଭଲ ଭାବେ। ତ ଫାର୍ଷ୍ଟ କାମ କଣ କରିବା ଦେଖ, ଏଠି ଆମେ ସଲ୍ୟୁସନ ପାର୍ଟ ରେ ଫାର୍ଷ୍ଟ ମୁଁ କଣ କରୁଛି, ଲେଟ୍ ନେଇଯାଉଛି। Let y equal to tan x ର ହୋଲ ପାୱାର ରେ ଆସୁଛି log of ହଉଛି x cube, ଠିକ ଅଛି। ଆକୁ ଯଦି ମୁଁ ଲଗାରିଦମ ନେବି ବୋଥ ସାଇଡ, ଲେଖି ଦଉଛି ଏଠି ପିଲେ, by taking log on both side, ଠିକ ଅଛି। କଣ ପାଇବା? Log y equal to log of tan x ର whole power log x cube, ଠିକ ଅଛି ନା ପିଲେ? This implies to log y equal to, ଦେଖ ପିଲେ, ଇଏ ପାୱାର ରେ ଯାହା ବି ଅଛି ନା ପିଲେ, ସବୁ ଯାକ କଣ କରିବା? ବାହାରକୁ କାଢିଦେବା। ବେସିକ କଣ ପିଲେ ଆମର ଲଗାରିଦମ ପ୍ରପର୍ଟି ଏଇଟା ଆମକୁ କହୁଛି। ତ ଯାହା ବି ଅଛି ଫାର୍ଷ୍ଟ ବାହାରକୁ କାଢିଦିଅ। Log of ହେଇଗଲା, ଇଏ x cube ହେଇଗଲା, ଇନଟୁ ଇଏ ଆସୁଛି କଣ ପିଲେ? Log of ହଉଛି tan x। ବୁଝିପାରିଲ ଭଲ ଭାବେ? ଏବେ ଦେଖ ପିଲେ, ଇଏ ପାର୍ଟ ରେ ବି ଦେଖ ପିଲେ, x cube ଅଛି, ଇଏ 3 ଟାକୁ ବାହାରକୁ କାଢିଦିଅ ପିଲେ। ମାନେ କନଷ୍ଟାଣ୍ଟ ଯାହା ଥିବ ବା ପାୱାର ଯାହା ଥିବ ନା ପିଲେ, ସବୁ ଯାକ କଣ ହବ? ବାହାରକୁ ପଳେଇବ। ତ ଇଏ 3 ଇନଟୁ ହେଇଗଲା log x ହେଲା ପିଲେ, ଇନଟୁ ଆମେ ପାଇଁ କଣ ପାଇଲେ ଦେଖ, ଏଇଟା log of ହଉଛି ପିଲେ, ଏଠି ଆମର ରହିଲା tan x ରହିଲା, ଠିକ ଅଛି। ଏବେ ନେକ୍ସଟ କାମ କଣ ଅଛି କହିଲେ, ଆକୁ ଯଦି ମୁଁ u and v consider କରିବି, ତ ଫାର୍ଷ୍ଟ କଣ କରିବି ପିଲେ? ମଲ୍ଟିପ୍ଲିକେସନ ବା ପ୍ରଡକ୍ଟର ଫର୍ମୁଲା ପକେଇବି, ହେଲା। ତ କଣ ଦେବେ କରିବା? ଫାର୍ଷ୍ଟ ଆମେ ଏଠି ଲେଖି ଦଉଛି, differentiate on both side, okay, with respect to x କରିବା, ଜାଣିଛ ଭଲ ଭାବେ। ତ କଣ ଦେଖିଲେ ଆସିବ? Dy dx of ହଉଛି log y equal to dy dx of ହଉଛି ବେଲେ 3 log x into ହଉଛି ବେଲେ log of ହଉଛି tan x, ଠିକ ଅଛି। ଏବେ ଦେଖ ବେଲେ, ଇଏ ଦେଖ, କ୍ୱେଶ୍ଚିନ୍ ଫାର୍ଷ୍ଟ କଣ ଅଛି? Log y ଅଛି, ତା ମାନେ ଫଙ୍କସନଟା ଇନ ଟର୍ମସ ଅଫ y ରେ ଅଛି। With respect to କଣ ଅଛି ବେଲେ? X ସହିତ ଅଛି। ଏଠି କଣ ଲାଗିବ? ଫାର୍ଷ୍ଟ ଆମର ଚେନ୍ ରୁଲ ଲାଗିବ, ଜାଣିଛ ଭଲ ଭାବେ। ତ ଇଏ ହେଇଗଲା 1 ବାଇ y, ଇଏ ଆସୁଛି ପିଲେ dy Bai ହଉଛି dx। ବୁଝିପାରୁଛ ଭଲ ଭାବେ? ଯଦି ମୁଁ ଆକୁ log x ଭାବିଦେବି, ତ log x ର ହଉଛି 1 by x, log y ର କଣ ହବ? 1 by y। ଯେହେତୁ ଭେରିଏବଲ ଆମର ଚେଞ୍ଜ ରହିଲା, dy by dx extra ରହିଲା ବେଲେ is equal to 3 constant first ବାହାରକୁ କାଢିଦବା, ହେଲା। ଆକୁ ତମେ କାମ କର ବେଲେ log x into log of this value, u into v ର ଫର୍ମୁଲା ପକେଇଦବା। ତ କଣ ଦେଖ ଆସିବ dy, first କାମ କରୁଛି, ଆକୁ ଅଲଗା କରିଦଉଛି, ଲେଖି ଦଉଛି। ଫାର୍ଷ୍ଟ ଲେଖୁଛି ଏଠି ମୁଁ log of ହଉଛି ପିଲେ tan x, d by dx of ହଉଛି କଣ ପିଲେ ଆମର log x, ହେଲା, plus log x d by dx of ହଉଛି କଣ ପିଲା ଆମର ଯେ ରହିଲା ପିଲା ଆମର ଏଇଟା ରହିଲା log of ହଉଛି କଣ ପିଲା ଆମର tan x। ବୁଝିପାରିଲ ଭଲ ପିଲେ? ଆଇଡିଆ ହେଲା? ଦେଖ, କିଛି କରିନି ମୁଁ, ଖାଲି u into v ର ଫର୍ମୁଲା ପକେଇଲି, ଏ ଫର୍ମାଟରେ ଭ୍ୟାଲୁ ପଳେଇ ଆସିଲା, ଠିକ ଅଛି ପିଲେ। ଏବେ ଦେଖ ଭଲ ଭାବେ ଏ କେସ୍ କଣ ଲେଖିବା ଏଠି ଆମେ? This implies to ପିଲେ 1 by y dy by dx is equal to y, ଦେଖ y ତ ରଖିଲେ ଥାଉ ପିଲେ, 3 into 3 into ପିଲେ। ଏବେ ଦେଖ ଭଲ ଭାବେ ଏଇଠି କଣ ହବା କଥା? ଡାଇରେକ୍ଟ ଦେଖ, log x ଅଛି ନା, ଡେରିଭେଟିଭ ଅଫ log x କଣ ହବ? 1 by x, ଜାଣିଛ ଭଲ ଭାବେ, ଭ୍ୟାଲୁ ଡାଇରେକ୍ଟ ପକେଇ ପାରିବା ଏଠି। ତ କଣ ଲାଗିଲା ଏଠି ପିଲେ ଆମର log of ହଉଛି ପିଲେ tan x ଥିଲା, ହୋଲ ବାଇ ହଉଛି ପିଲେ x। କିଛି କରିନି, ଖାଲି ମୁଁ d by dx of log x ର ଭ୍ୟାଲୁ ପକେଇଲି, ସେ ହଉଛି 1 by x। କାମ ସରିଲା। ଏ ପାର୍ଟକୁ ଆମେ ଯିବା ଏଥର।
ଦେଖ ପିଲା, ଆମ ପାଇଁ କ'ଣ ଅଛି? ପ୍ଲସ୍ ରହିଲା। ଦେଖ ପିଲେ, log x କୁ ମୁଁ ସେମ୍ ରଖୁଛି, ହେଲା। Log x ମୋର ସେମ୍ ରହିଲା। ଦେଖ ପିଲେ, କ'ଣ ହବା କଥା କହିଲ? D by dx of log of x ହବା କଥା ପିଲେ। X place ରେ କିଏ ଅଛି? Tan x ନା? ଆକୁ ଯଦି ମୁଁ u consider କଲି, କ'ଣ ଦେଖା ଆସିବ? ଇଏ ହେଇଗଲା ପିଲେ, d by ହଉଛି du, log u ହେଇଯିବ ନା ପିଲେ, into d by dx, ଯାହାକୁ ତମେ u ନେଲ ପିଲେ, କାହାକୁ ନେଲ? Tan x କୁ ନେଲ। ଆଇଡିଆ ହଉଛି ନା ନାଇଁ? ଦେଖ ଭଲ ଏବେ, ଆକୁ ଯଦି ମୁଁ u consider କଲି, log u ହେଲା, ଇଣ୍ଟୁ କ'ଣ ହବ? D by dx of ହଉଛି tan x। ଠିକ ଅଛି। ଏବେ କାମ କରିବା, ଇଏ y ଟା ଗୁଣି ଦିଅ ନହେଲେ ଏପଟ ତ କ'ଣ ଲେଖା ଆସିବ? ବାବା, y ଥାଉ, ନହେଲେ ଲାଷ୍ଟ ଗୁଣିବା। Dy by dx ବି ସେମ୍ କରିବା। ଦେଖ ପିଲେ, ତମେ ଅବଜର୍ଭ କରିଥିବ ପିଲେ, ସବୁ ଯାକ କ୍ୱେଶ୍ଚିନ୍ କ'ଣ ଅଛି? ସେମ୍ ପାଟର୍ନ ଫଲୋ ହଉଛି ପିଲେ। ଲଗାରିଦମ ନଉଛେ, 1 by y dy by dx ରହୁଛି, ଖାଲି y value ଗୁଣିକି ଆନ୍ସର ସଲ୍ଭ କରୁଛେ, କିଛି କାମ ନାହିଁ ପିଲେ। ହେଲା, ଏଠି କ'ଣ ହେଲା? 3 ରହିଲା, log of ହଉଛି ପିଲେ tan x କୁ ସେମ୍ ରଖିଲି, ବାଇ ହଉଛି x ରହିଲା ପିଲେ, ପ୍ଲସ୍ ଇଏ ଆସୁଛି କ'ଣ ଦେଖ, log x ରହିଲା ପିଲେ। ଦେଖ, d by du log u କ'ଣ ହବ? 1 by u ହେଲା ପିଲେ। ଇଏ ଫାର୍ଷ୍ଟ କ'ଣ ପାଇଯିବା ଏଠି? 1 by u ପାଇଯିବା, into d by dx tan x କ'ଣ ଅଛି ପିଲେ? Sec square x ପିଲେ, sec square of x ଲେଖିଦବ ସାଇଡରେ ପିଲେ। Here ଆମେ କ'ଣ ନେଇଛେ ଏଠି? ଆମେ u equal to କ'ଣ ନେଇଛେ ପିଲେ? ଆମେ log x, sorry, tan x ନେଇଛେ ପିଲେ। ଲେଖିଦେଲେ ବେଟର ପିଲେ ଆମକୁ, ଠିକ ଅଛି ନା? ଏବେ ଦେଖ ଭଲ ଭାବେ, ଖାଲି ଭ୍ୟାଲ୍ୟୁ ପକେଇବା, y ଟା ଗୁଣି ଦବା ନା ପିଲେ ଏଥର। Dy by ହଉଛି dx, ଠିକ ଅଛି। ଦେଖ କ'ଣ ଆସିବ ଏଠି ଆମର? Is equal to 3y ହେଇଗଲା ଏଇ ପିଲା ଆମର। ଇଏ ଫାର୍ଷ୍ଟ ଲାଗୁଛି log of ହଉଛି tan x କୁ ସେମ୍ ରଖିବା, ବାଇ ହଉଛି x ହେଲା, ପ୍ଲସ୍ ଦେଖ ପିଲେ କ'ଣ ଅଛି? Log x ରହିଲା ପିଲେ, ଇଏ କ'ଣ ରହିଲା? Sec square of x ରହିଲା, ବାଇ କ'ଣ ରହିଲା ପିଲେ? U ମାନେ ହଉଛି କ'ଣ ଆମର? Tan x। ତମେ ଚାହିଁଲେ ପିଲେ sec square x ର ଫର୍ମୁଲା ପକେଇ ପାରିବ, 1 plus tan square x, ବା ଏମିତି ଥିଲେ ବି ପ୍ରୋବ୍ଲେମ କିଛି ନାହିଁ ପିଲେ। ଦେଖିଦେବା ବହିର ଆନ୍ସର ଯାହା ତା ଅନୁସାରେ କରିବା ପିଲେ, ହେଲା। ଆଉ ଖାଲି ତମେ y ର ଭ୍ୟାଲୁ ପକେଇଲେ ସରିଲା ପିଲେ। ଟିକେ ଦେଖିଦେବା ବହିର ଆନ୍ସର କ'ଣ ଅଛି ପିଲେ। 7 ର F ନା, 7 ର F, question number ହଉଛି 8। ଦେଖ ପିଲେ, କ'ଣ କରୁଛି? କଟ୍ ଆଉ ଟାନ୍ ରେ କନଭର୍ଟ କରିଦେଇଛି ପିଲେ। ତା ମାନେ ଏଠି କ'ଣ କରୁଛି ସେ ଆର ଫର୍ମୁଲା ପକେଇଛି। ଦେଖ ହେଲେ କ'ଣ କରିବା ପିଲେ, ବହିର ଆନ୍ସର ଦରକାର ଅଛି ବୋଲି ମୁଁ ଏଠି ପକଉଛି ଫର୍ମୁଲା, ଅଦରୱାଇଜ ଏ ଫର୍ମାଟ ବି ଠିକ ଅଛି ପିଲେ, ପ୍ରୋବ୍ଲେମ କିଛି ନାହିଁ, ହେଲା। ଇକ୍ୱାଲ ଟୁ ପିଲେ 3 ରହିଲା, y ବି ଥାଉ ପିଲେ, ଲାଷ୍ଟ ଷ୍ଟେପରେ ଲେଖିବା ନହେଲେ। ଏଟା କ'ଣ ରହିଲା ପିଲେ? Log of ହଉଛି tan x କୁ ସେମ୍ ରଖିବା, ବାଇ ହଉଛି ପିଲେ x, plus log x କୁ ମୁଁ ସମାନ ରଖୁଛି ପିଲେ। ଇଏ ଯୋଉ sec square x ଅଛି ନା ପିଲେ, ଆକୁ ମୁଁ ଲେଖିପାରିବି କ'ଣ? 1 ପ୍ଲସ୍ ହଉଛି tan square x, Bai କ'ଣ ରହିଲା ଏଠି ଆମର? Tan x ରହିଲା। ଏଇଟା ହଉଛି ନାଇଁ ପିଲେ? ଏବେ ଦେଖ ଭଲ ଭାବେ, this implies to dy by ହଉଛି dx equal to 3 into y। ଦେଖ ପିଲେ, ଏଇଟା କ'ଣ ଅଛି? Log of କ'ଣ ରହିଲା ପିଲେ? ଇଏ ରହିଲା tan x ରହିଲା, ବାଇ ହଉଛି ପିଲେ x ରହିଲା, ପ୍ଲସ୍ log x into, ଦେଖ ପିଲେ, 1 by ହଉଛି tan x କ'ଣ ହବ ପିଲେ? Cot x, plus ପିଲେ tan square x by tan x, ଗୋଟେ tan cancel ହେଇଯିବ ନା, କ'ଣ ରହିବ ପିଲେ କହିଲ? Tan x ରହିବ। ହେଇଗଲା ଆନ୍ସର, ବହିର ଏକ୍ଜାକ୍ଟ ଆନ୍ସର ଅଛି ପିଲେ ଏଇଟା। ତମେ ଖାଲି y ର ଭ୍ୟାଲ୍ୟୁ ପକେଇଦବ ଏଠି, 3 into y ମାନେ ଯାହା ଥିଲା ପକେଇଦବ ପିଲେ, tan x ର ହୋଲ ପାୱାର ରେ କିଏ ଆସିବ ଏଠି ଆମର? Log x cube ଆସିବ, ଇଣ୍ଟୁ ଯାହା ତମର ଅଛି ନା ପିଲେ ଭିତରେ ସବୁ ସେମ୍ କପି କରିଦବ, ହେଲା। ବା ଲେଖି ଦଉଛି, ନହେଲେ ତମେ କନଫ୍ୟୁଜ ହେଇଯିବ। Log of ହଉଛି tan x whole by ହଉଛି x plus log x into ହଉଛି ପିଲେ cot x plus ଆସୁଛି କେତେ ଆମର? Tan x। ହେଲା ନା ପିଲେ? ତ ଇଏ ହଉଛି କ'ଣ ପିଲେ? ଏକ୍ଜାକ୍ଟ ଆନ୍ସର ବହିର ମ୍ୟାଚ୍ କରୁଛି ପିଲେ। ଆଉ ବହୁତ ପିଲା କମେଣ୍ଟ ବି ଦଉଥିଲେ ପିଲେ ଯେ ସାର୍ ବହିର ଆନ୍ସର ପୁରା ମ୍ୟାଚ୍ କରୁନି ବୋଲି। ପିଲେ ଶୁଣ ପିଲେ, ତମେ ଚାହିଁଲେ ଆକୁ ଏ ଫର୍ମାଟ ରଖିଲେ ବି କେହି କାଟିବେନି ମାର୍କ ପିଲେ। ଏଠି ବି ତମକୁ ଫୁଲ ମାର୍କ ମିଳିବ, ଏଠି ବି ତମକୁ ଫୁଲ ମାର୍କ ମିଳିବ ପିଲେ। ଯିଏ ଯୋଉ ପ୍ରୋସେସରେ ଲେଖିପାରିଲା ପ୍ରୋବ୍ଲେମ କିଛି ନାହିଁ, ଯୋଉ ଷ୍ଟେପ୍ ରଖିଲେ ଓକେ ପିଲେ। ତମେ ଚାହିଁଲେ ଆକୁ ସଲ୍ଭ କର, ଅଦରୱାଇଜ ତମେ ଏ ଷ୍ଟେପ୍ ବି ରଖ, ଫୁଲ ମାର୍କ ତମେ ପାଇବ। ଠିକ ଅଛି ନା ପିଲେ? କାହିଁକି ଏକ୍ଜାକ୍ଟ ଯୋଉ ବହିର ଆନ୍ସର ଦେଇଛି ତାଙ୍କେ ସଲ୍ଭ କରିକି ଆଣିଛନ୍ତି। ଆମେ ଯୋଉ କ୍ୱେଶ୍ଚନ ଯାକ କରିବା, ଆମ ପାଇଁ ଆନ୍ସର ନଥିବ ପିଲେ। ଆମେ ଯୋଉ ଷ୍ଟେପରେ ପୁରା ସଲ୍ଭ ହେଇଗଲା, ଆମେ ଏଇ ଷ୍ଟେପ୍ ରଖିଦେଲେ, ଚାହିଁଲେ ଦେଖ ଏଇଟା ସଲ୍ଭ କରିପାରିବା, ଅଦରୱାଇଜ ଏ ଫଙ୍କସନ ବି ଠିକ ଅଛି ଆମର। ବୁଝିପାରୁଛ ନା ପିଲେ? ତ କନଫ୍ୟୁଜ ହୁଅନି କିଛି, ହେଲା। ଆଚ୍ଛା, କ୍ୱେଶ୍ଚିନ୍ 8 ସରିଲା ପିଲେ, ଟିକେ ନୋଟ୍ କରିଦିଅ ପଜ୍ କରିକି, ଦେନ୍ କ୍ୱେଶ୍ଚିନ୍ ନମ୍ବର 9 କୁ ଯିବା। ଏଇଟା ହଉଛି ଆମର dy by dx, okay.
ଓକେ ନା ପିଲେ? ଭାବୁଛି ହେଇଯାଇଥିବ। ଓକେ, ଦେଖ ପିଲେ, କ୍ୱେଶ୍ଚିନ୍ 8 ସରିଲା, କ୍ୱେଶ୍ଚିନ୍ 9 କୁ ଯିବା। ଯାହା କ୍ୱେଶ୍ଚିନ୍ ତମେ ପାଇଯିବ ପିଲେ, ପେଜ ନମ୍ବର 218 ରେ ପାଇଯିବ, ରାଇଟ୍? ଦେଖ ପିଲେ, କ୍ୱେଶ୍ଚିନ୍ ଆମର କଣ ଅଛି? ଇଏ ହଉଛି ଗୋଟେ ପ୍ରପର ଲଙ୍ଗ କ୍ୱେଶ୍ଚିନ୍ଟା ଗୋଟେ ପିଲେ, ହେଲା। କଣ ଦେଖ କ୍ୱେଶ୍ଚିନ୍ ଅଛି ଦେଖ ପିଲେ, ଇଏ ତ ଫଙ୍କସନ ର ପାୱାର ରେ ଫଙ୍କସନ ଅଛି ପିଲେ, ତା ସହିତ ତମେ ଚେକ୍ କର ଦିଟା ଫଙ୍କସନ ଅଛି ପିଲେ ଆମର। ଇଏ ତ ଗୋଟେ କଣ ଅଛି? ଫଙ୍କସନ ର ପାୱାର ଫଙ୍କସନ ଅଛି। ଇଏ ବି କଣ ଅଛି ପିଲେ? ଫଙ୍କସନ ପାୱାର ଫଙ୍କସନ ଅଛି ପିଲେ। ଆଉ ମଝିରେ କଣ ଅଛି ପିଲେ? ସମେସନ ରେ ଅଛି। ତ ମନେ ରଖ ପିଲେ, ଏ କେସ ରେ ଆମେ ଡାଇରେକ୍ଟ କେବେ ହେଲେ ଲଗାରିଦମ ନବାନି। କାହିଁକି ବେଲେ log of m plus n ର ଫର୍ମୁଲା କିଛି ଆମ ପାଖେ ନାହିଁ ବା ପ୍ରପର୍ଟି କିଛି ନାହିଁ ପିଲେ। Log କା ଫର୍ମୁଲା ଅଛି? Log mn ର ଫର୍ମୁଲା ଆମ ପାଖେ ଅଛି। ଇଏ ସମେସନ ରେ ଅଛି ପିଲେ, ତା ପାଇଁ କିଛି ଡାଇରେକ୍ଟ ଫର୍ମୁଲା ଆମ ପାଖେ ନାହିଁ ପିଲେ ବା ପ୍ରପର୍ଟି କିଛି ନାହିଁ ପିଲେ। ତ ସେଟା ପାଇଁ ମନେ ରଖିବା, ଏଠି କଣ କରିବା? ଆକୁ ଆମେ u ହେଇକି v first consider କରିବା ପିଲେ। ଅଲଗା ଅଲଗା ଫଙ୍କସନ ଆମେ ନବା, ଡେରିଭେଟିଭ ଫାର୍ଷ୍ଟ ଫାଇଣ୍ଡ କରିବା, ଲାଷ୍ଟ ଆଣିକି ଭ୍ୟାଲୁ ଏଠି ପକେଇବା ପିଲେ। ଇଏ ହଉଛି କନସେପ୍ଟ ଏଠିର। ମନେ ରଖିବ, ଯୋଉଠି ବି ଏ କ୍ୱେଶ୍ଚିନ୍ ଆସୁ ପିଲେ, ଯଦି ଲଗାରିଦମ ପାର୍ଟରେ ଅଛି, ମନେ ରଖିବ, ଯଦି ସମେସନ ରହିଗଲା ପିଲେ, ତମେ ଡାଇରେକ୍ଟ ଭୁଲରେ ବି ଲଗ ନବନି ପିଲେ, ନହେଲେ ଭୁଲ ହେଇଯିବ, ହେଲା। କଣ ପିଲେ କରିବା ସଲ୍ୟୁସନ ଦେଖ ଆର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ଟା ପିଲେ। ଫାର୍ଷ୍ଟ କଣ କରିବା? ଲେଟ୍ ନେଇଯାଉଛି y equal to ହଉଛି ପିଲେ x ର ପାୱାର ହଉଛି 1 by x plus ହଉଛି ପିଲେ sin x ର ହୋଲ ପାୱାର ରେ କିଏ ଆସିବ ଏଠି ଆମର? X ଆସିବ। ତ ମନେ ରଖିବା, ଫାର୍ଷ୍ଟ ତାକୁ u ହେଇକି v first ଭାବି ଦିଅ ବୋଲେ। ତ ଲେଖୁ ଦେଖ ଏଠି ମୁଁ if u equal to ହଉଛି x ର power 1 by x and v equal to ହଉଛି ପିଲେ sin x ର ହୋଲ ପାୱାର ରେ ହଉଛି x, then y equal to ହଉଛି ପିଲେ u plus v ହେଇଗଲା। ଇଏ ହେଲା ଫାର୍ଷ୍ଟଟା ହଉଛି u, ସେକେଣ୍ଡ ହଉଛି କଣ ପିଲେ? V ହେଇଗଲା। ଆକୁ ଯଦି ଆମେ ଡିଫରେନ୍ସିଏଟ କରିବା on both side with respect to ହଉଛି କଣ ପିଲେ, ଯଦି ଆମେ x କରିଦବା, କାହିଁକି କ୍ୱେଶ୍ଚିନ୍ଟା x ରେ ଥିଲା ନା ପିଲେ, ତ କଣ ପାଇଯିବା? Dy by dx, ଯାହା ଆମକୁ ଦରକାର ଅଛି ପିଲେ। ଦେଖ, ଏପଟ ସାଇଡ୍ ରେ କଣ ପାଇବା? ଇଏ ପାଇଯିବା du by dx plus ପିଲେ dv by dx। ଏଇଟା ଆମକୁ ରିକ୍ୱାର୍ଡ ଅଛି। ଆକୁ ତମେ ଯଦି ଇକ୍ୱେସନ 1 କରିଦେଇଥିବ ନା ପିଲେ, ଦେଖ ଏବେ କାମ ଶୁଣ ପିଲେ, ଆମକୁ ଫାର୍ଷ୍ଟ କଣ କରିବା? Dy by dx ହଉଛି କ୍ୱେଶ୍ଚିନ୍ ଆମକୁ ରିକ୍ୱାର୍ଡ ଅଛି, ଆର ଡେରିଭେଟିଭ ଆମକୁ ଦରକାର ଅଛି ପିଲେ। ତ କଣ କରିବା? ଆକୁ ଫାଇଣ୍ଡ କରିବା ପାଇଁ ଇଏ କଣ ଅଛି ପିଲେ? ଦିଟା ଡେରିଭେଟିଭ ର ସମେସନ ଭ୍ୟାଲୁରେ ଅଛି। ଏବେ ଫାର୍ଷ୍ଟ ଆମେ du by dx କାଢିବା, ଦେନ୍ dv by dx କାଢିବା, ଦିଟା ଆଣିବା, ଇକ୍ୱେସନ 1 ରେ ପକେଇଦବା, ତ ଆନ୍ସର ଆମେ ପଳେଇ ଆସିବ। ବୁଝିଲ ଭଲ ଭାବେ? ତ ଆକ୍ଚୁଆଲି ଏ କ୍ୱେଶ୍ଚିନ୍ଟା କଣ ପିଲେ? ଦିଟା କ୍ୱେଶ୍ଚିନ୍ ର ସମେସନ ରେ ଦେଇଛି, ବୁଝିପାରିଲ? ତ ଫାର୍ଷ୍ଟ ଏବେ କାମ କରିବା, ଆକୁ ଭାବି ତମେ ପିଲେ, ସପୋଜ ଏ ତମର ଭାବିଦିଅ ଇକ୍ୱେସନ ତମେ a ଭାବିଦିଅ ଆକୁ। ଆକୁ ତମେ ସପୋଜ ଇକ୍ୱେସନ b ଦେଇଥିବ ପିଲେ, ଆକୁ ତମେ 1 ଦେଇଥିବ ବା ତମେ ଆକୁ c ଦେଇଦିଅ, କିଛି ପ୍ରୋବ୍ଲେମ ନାହିଁ, ସେମ୍ ଜିନିଷ ପିଲେ। ତ ଫାର୍ଷ୍ଟ କଣ କରୁଛି? ଫ୍ରମ୍ ଇକ୍ୱେସନ a ନଉଛି, ହେଲା। ଏଠୁ ପିଲେ u ଦେଖ ଆମ ପାଇଁ କଣ ଅଛି? X ର ପାୱାର ଅଛି 1 by x। ଏବେ ତମେ ଚେକ୍ କର ଭଲ ଭାବେ, ଇଏ କ୍ୱେଶ୍ଚିନ୍ଟା କଣ ଅଛି? ଇଟସେଲ୍ଫ ଗୋଟେ କ୍ୱେଶ୍ଚିନ୍ ବା ଆମର ଫଙ୍କସନ ବା ଫଙ୍କସନ ଅଛି ପିଲେ, ହଁ କି ନାହିଁ? ଯେହେତୁ ଇଏ ଫଙ୍କସନ ର ପାୱାର ଫଙ୍କସନ ଅଛି, ଡାଇରେକ୍ଟ ତ ଡେରିଭେଟିଭ ହବନି, ତ ମଷ୍ଟ ବି କଣ ନବା ହେଲେ ଦେଖିଦବା, by taking log on both side। ଠିକ ଅଛି? ତ କଣ ହବ କହିଲେ ପିଲେ? Log u equal to log x ର ପାୱାର ରେ ଆସୁଛି 1 by x। ବୁଝିପାରିଲ ଭଲ ଭାବେ? ଆକୁ ଯଦି ଆମେ ଆଉ ଟିକେ ସଲ୍ଭ କରିଦବା, ଦେଖ ପିଲେ ଭଲ ଭାବେ କଣ ଆସିବ? Log u equal to ପିଲେ 1 by x ଟା ବାହାରକୁ କରିଦବା ଫାର୍ଷ୍ଟ, ତ 1 by x into log of ହଉଛି ପିଲେ x। ବୁଝିପାରିଲ ପିଲେ? ବା ତମେ ଚାହିଁଲେ ବି ଲେଖିପାରିବ log x by x ବି ଠିକ ହବ ପିଲେ। ବୁଝିଲ? ଦେଖ ପିଲେ, କାମ କଣ ଦେଖ ଏଠି ଅଛି ଆମର, ଆବଶ୍ୟକ ନାହିଁ ଲେଖିବା ବୋଲେ କିଛି ପ୍ରୋବ୍ଲେମ କିଛି ନାହିଁ ବୋଲେ ଏଠି ଆମର ଏଟାକୁ log u ଭାବିଦବା। ତ ଇଏ ହଉଛି ପିଲେ କଣ ଆମର log x by x format ଭାବିଦିଅ ପିଲେ, କିଛି ପ୍ରୋବ୍ଲେମ ନାହିଁ, ଖାଲି ଡିଫରେନ୍ସିଏଟ କଲେ ହେଇଗଲା ଆନ୍ସର, ଆଉ କିଛି କାମ ନାହିଁ ପିଲେ। ତ ଏଠି ଆମେ କଣ ପାଇଯିବା? ଆମକୁ ରିକ୍ୱାର୍ଡ ଅଛି ପିଲେ du by dx first, ହେଲା। ତ ଏବେ ଦେଖ କାମ କରୁଛି ପିଲେ, ଲେଖି ଦଉଛି ଏଠି differentiate on both side, ହେଲା, with respect to ହଉଛି କଣ ପିଲେ ଆମର x କରିବା। କାହିଁକି with respect to x ଆମ ଦରକାର ଅଛି। ତ କଣ ପିଲେ ଆସିବ? D by dx of log u equal to d by dx of ହଉଛି ପିଲେ log x by x ହବ, ହଁ କି ନାଇଁ କୁହ ପିଲେ? ଏବେ ଶୁଣ ଭଲ ଭାବେ, this implies to ପିଲେ ଦେଖ ଆଉ ଥରେ ଦେଖ, ଫଙ୍କସନଟା ଅଛି u ରେ, with respect ହଉଛି x ସହିତ, ଏଠିକୁ ଫାର୍ଷ୍ଟ କଣ ଲାଗିବ? ଚେନ୍ ରୁଲ ଲାଗିବ। Log u ର ଡେରିଭେଟିଭ କଣ ହବ ପିଲେ? 1 by u ହବ ଫାର୍ଷ୍ଟ। ତ ଇଏ ହେଲା 1 by u ଇଏ ରହିଲା ପିଲେ du by dx। କାହିଁକି ପିଲେ? ଯେହେତୁ ଇଏ ଚେନ୍ ରୁଲ ଲାଗିଛି, ମଷ୍ଟ ବି କ'ଣ ହବ ପିଲେ? ଯାହା ବି ତମର x place ଥିଲା ନା ପିଲେ, ତା ଡେରିଭେଟିଭ ତ ସାଇଡ୍ ରହିବ ଆମର ବାଧ୍ୟ, ଜାଣିଛ ଭଲ ଭାବେ ଏଇଟା। This equal to ପିଲେ, ଆଉ ତମେ u by v ର ଫର୍ମୁଲା ପକେଇଦବା, ରାଇଟ୍? କ'ଣ ଲେଖା ଆସିବ? ଫାର୍ଷ୍ଟ କିଏ ଆସିବ ପିଲେ? X d by dx of ହଉଛି ପିଲେ log x, ମାନେ v ଡେରିଭେଟିଭ ଅଫ ହଉଛି ପିଲେ u minus log x derivative of କ'ଣ ହବ ପିଲେ ଏଠି ଆମର? X ହେଇଯିବ। ହୋଲ ବାଇ କ'ଣ ରହିଲା ଏଠି ଆମର? X square ରହିଲା ପିଲେ। ସିମ୍ପଲି ଖାଲି ଡେରିଭେଟିଭ ଫର୍ମୁଲା ପକଉଛି, କିଛି କାମ ନାହିଁ ପିଲେ ଏଠି ଆମର। ତ କ'ଣ ରହିଲା? 1 ବାଇ u ରହିଲା, du Bai କ'ଣ ରହିଲା ପିଲେ? Dx ରହିଲା, is equal to ଦେଖ ପିଲେ, ଇଏ x ରହିଲା, ଡେରିଭେଟିଭ ଅଫ ହଉଛି log x, କ'ଣ ହବ? 1 ବାଇ x minus ପିଲେ log x କୁ ସେମ୍ ରଖିବା, dx Bai dx ହଉଛି 1, ହୋଲ ବାଇ କ'ଣ ରହିଲା? X square ରହିଲା। ଇଏ ତ କ୍ୟାନସଲ ନା, ହଁ କି ନାହିଁ? ତ କ'ଣ ପାଇଯିବା? Du by dx equal to u first ଗୁଣି ଦିଅ ଏପଟ, u into 1 minus log x ହେଲା ବାଇ ହଉଛି ପିଲେ x square। और ତମେ ଆକୁ ଲେଖିପାରିବ ପିଲେ du by dx equal to, ତାହେଲେ u ର ଭ୍ୟାଲୁ ଆମ ପାଇଁ କ'ଣ ଅଛି? U ର ଭ୍ୟାଲୁ ହଉଛି ପିଲେ x ର ପାୱାର ହଉଛି 1 by x into 1 minus log x by ହଉଛି ପିଲେ x square। ଆଉ ଟିକେ ଦେଖ ପିଲେ, ମଡିଫାଇ ହେଇପାରିବ, କରିପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। X square ଯଦି ଆମେ ବାହାରକୁ କାଢିଦବା, କ'ଣ ଦେଖା ହେଇପାରିବ ପିଲେ ଏଇଟା? ଆପଣ ସବୁ କରିଦଉଛନ୍ତି ଏଠି। This implies to ପିଲେ du by dx equal to x ର ପାୱାର, ଦେଖ ପିଲେ ଭଲ ଭାବେ, ଇଏ ଥିଲା ପାୱାର ରେ କେତେ ଥିଲା? 1 minus x ଥିଲା, 1 minus 1 by x minus 2 କରିଦବ ପିଲେ। କାହିଁକି ଦେଖ କଲେ, ଇଏ ତଳେ କ'ଣ ଥିଲା? X square ଥିଲା ପିଲେ। ଆକୁ ଯଦି ବାହାରକୁ କରିବି, ବାଇ ହବ ଭ୍ୟାଲୁଟା। ବାଇ ମାନେ କ'ଣ ପିଲେ? ଉପରକୁ ଗଲେ କ'ଣ ମାଇନସ୍ ଲାଗିବ, ହଁ କି ନାଇଁ ପିଲେ? ତ ଏତିକି ହେଇଗଲା, ଇଣ୍ଟୁ କ'ଣ ହେଲା ପିଲେ? 1 ମାଇନସ୍ ହଉଛି log x। ବୁଝିପାରିଲ? ଆକୁ ତମେ ତାହେଲେ ଆଉ ଟିକେ ମଡିଫାଇ କରିପାରିବ। ଦେଖ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ ରଖିପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। କ'ଣ ଦେଖେଇ ପାରିବ ଏଇଟା? ଏମିତି ବି ଲେଖିପାରିବ ପିଲେ, du by dx equal to x ର ପାୱାର କ'ଣ ରହିଲା? 1 minus 2x by ହେଇଯିବ ଇଏ x ହେଇଯିବ ପିଲେ। 1 ମାନେ କିଏ? Log e ନା, ହଁ କି ନାଇଁ ପିଲେ? ଇଏ ହଉଛି log e minus ହଉଛି log x। ତ ଏମିତି ବି ଲେଖିପାରିବ ଆକୁ, ବୁଝିପାରୁଛ? ଆକୁ ଚାହିଁଲେ ଏମିତି ବି ଲେଖିପାରିବା ପିଲେ, 1 minus 2x by ହଉଛି x log m minus log n, log of m by n। ତ ଇଏ ହେଇଯିବ log of ହଉଛି e by x। A format ବି ହେଇପାରିବ ପିଲେ, ବୁଝିପାରିଲ? ତମେ ଯୋଉ ଫର୍ମାଟ ତମ ଇଚ୍ଛା ପିଲେ, ହେଲା। ସପୋଜ ତମେ ଭାବିଦିଅ, ତମେ ଏଇଟା ହଉଛି ଇକ୍ୱେସନ ନମ୍ବର 2 ଭାବିଦିଅ। ଏଇଟା ହଉଛି କ'ଣ? Du by dx ର ଭ୍ୟାଲୁ ବାହାରିଲା ଏଠି। ଓକେ, କାମ ସରିଲା ଏତିକିରେ। କାହା ଭ୍ୟାଲୁ ବାହାରିଲା? Du by dx ବାହାରିଲା, ମାନେ ଏ ଟର୍ମର କାମ ସରିଲା। ଏବେ ଆମେ କୋଉଠି ଯିବା? Dv by dx ଆମକୁ ଦରକାର ଅଛି। ଯୋଉଠି v ଥିବ ତାକୁ ନେଲେ dv by dx ଆସିବ, ହଁ କି ନାଇଁ ପିଲେ? ଦେଖ, u part ନେଲେ ଆମେ, ମାନେ ଇକ୍ୱେସନ a ନେଲେ du by dx ଆସିଲା, v ନବା, dv by dx କାଢିବା ଆମେ, ହେଲା ପିଲେ? Now from equation କେତେ ପିଲେ ଆମର? B ନେଇଛେ ନା ଆକୁ। ଓକେ, v is equal to କ'ଣ ଅଛି ଆମ ପାଖରେ? Sin x ର ହୋଲ ପାୱାର ରେ ଅଛି ପିଲେ x ଅଛି। ଏଗେନ କ୍ୱେଶ୍ଚନ କ'ଣ ଅଛି ପିଲେ ଆମର? ଫଙ୍କସନ ର ପାୱାର ହିଁ ଫଙ୍କସନ ରହିଲା। ତ କ'ଣ କରିବା କୁହ ପିଲେ? ଏଠି ଆମେ ଲଗାରିଦମ ନବା। ଲେଖୁଛି, by taking log on both side, ହେଲା, କ'ଣ ଲେଖିଲେ ଆସିବ ଏଠି ଆମର? Log v equal to log of sin x ର ହୋଲ ପାୱାର ରେ ଆସୁଛି x, ହଁ କି ନାଇଁ ପିଲେ? ଯାହା ବି ତମର ପାୱାର ରେ ଅଛି ତାକୁ ବାହାରୁ ଫାର୍ଷ୍ଟ କର। ତ କ'ଣ ହବ କହିଲେ ପିଲେ ଏଟା ଆମର? Log v equal to x ଟା ବାହାରକୁ କାଢିଦବା, x into log of ହଉଛି ପିଲେ ଏଠି ଆମର sin x। ଠିକ ଅଛି ପିଲେ, ପ୍ରୋବ୍ଲେମ କିଛି ନାହିଁ। ନେକ୍ସଟ କାମ କ'ଣ ଅଛି? ଯେହେତୁ u into v ରେ ଅଛି, ଡିଫରେନ୍ସିଏଟ କଲେ କାମ ସରିଯିବ ନା? ତ ଲେଖିବା କ'ଣ? Differentiate on both side with respect to ହଉଛି x। ତ ଡିଫରେନ୍ସିଏଟ ଆମକୁ କରିବାକୁ ପଡିବ। ଏତିକି ଫାର୍ଷ୍ଟ ତମେ ନୋଟ କରିଦେଇଥିବ ବୋଲେ, ଲେଖି ଦଉଛି ଫାର୍ଷ୍ଟ, ତାପରେ ତମେ ନୋଟ କରିବ। ଠିକ ଅଛି ନା ପିଲେ? ଆଉ ଟିକେ ଡାର୍କ ସ୍କ୍ରିନ୍ ହିଁ କରିଦଉଛି ଆଉ ହ୍ୱାଇଟ୍ ହିଁ କରିଦଉଛି ପିଲେ, ବେଟର ହବ ଆମ ପାଇଁ। ହେଲା, ଦେଖ ପିଲେ, ଏତିକି ଆସିଛି ନା? ଆକୁ ଡିଫରେନ୍ସିଏଟ କରିବା। Log v ଅଛି, ଆପଣ ଅଛି x log sin x ଅଛି। ତ d by ହଉଛି ପିଲେ dx log v equal to d by dx of ହଉଛି କ'ଣ ଏଠି କହିଲେ ଆମର ଚେକ୍ କରିଦେବା। X log sin x ହେଲା, x log of ହଉଛି sin x। ଠିକ ଅଛି। ଦେଖ ପିଲେ, କଣ କରିବା ଏଥର? ଆକୁ ଯଦି ଆମେ ଡିଫରେନ୍ସିଏଟ କରିବା, ଦେଖ ବୋଲେ ଫଙ୍କସନଟା ଅଛି v ରେ, with respect କଣ ହଉଛି? X ହଉଛି। ତ ଫାର୍ଷ୍ଟ କାମ କଣ ହବ? Log v ରେ ଆସିବ 1 by v, ଇଏ ଆସିବ dv by dx। କାହିଁକି ପିଲେ? Because ଏଠି କଣ ଲାଗିଲା? ଚେନ୍ ରୁଲ ଲାଗିଲା। ଠିକ ଅଛି। ନେକ୍ସଟ କାମ କଣ? U into v ପକେଇବା ନା, x d by dx of ହଉଛି ପିଲେ log of ହଉଛି sin x ହେଲା, ପ୍ଲସ୍ ପିଲେ log of ହଉଛି ପିଲେ କଣ ହେଲା? Sin x ହେଲା, d by dx of ହଉଛି କଣ ଏଠି ଆମର x ପିଲେ। This implies to 1 by v dv by dx equal to x କୁ x ରଖିବା ଲେଖ ଭଲ ଭାବେ, ଇଏ log of x ହବା କଥା, x place ରେ କିଏ ଅଛି? Sin x। ତ ଇଏ ହଉଛି d by du log u into d by dx, ଇଏ ହଉଛି ପିଲେ ଏଠି ଆମର sin x plus log of ରହିଲା ପିଲେ sin x କୁ ଆମେ ସେମ୍ ରଖିବା, dx by dx ର ଭ୍ୟାଲୁ ହଉଛି 1 ପିଲେ ହେଲା। ଦେଖ, this implies to କଣ ହବ? 1 by v dv by ହଉଛି dx equal to x into log u derivative କଣ ହବ ପିଲେ? 1 by u ନା, ଜାଣିଛ ଭଲ ଭାବେ, ଏଟା ବେସିକ ଜିନିଷ ପିଲେ ହେଲା। Sin x ର କଣ ହବ ଡେରିଭେଟିଭ? Cos x, ହଁ କି ନାଇଁ ପିଲେ? ଆରାମ ସେ ହେଇପାରିବ ଏଟା। ପ୍ଲସ୍ log of କଣ ରହିଲା ଏଠି ଆମର? Sin x ରହିଲା। ଆଚ୍ଛା, ଆଉ ଗୋଟେ ଜିନିଷ ପିଲେ, ଏଠି ଆକୁ ଆମେ u ନେଲେ ହବ କି କେବେ? ଅଲରେଡି ଆମେ u ନେଇଥିଲେ ନା ପିଲେ। ତ କାମ କର, ତମେ ସପୋଜ ଆକୁ w ନେଇଯାଅ ନହେଲେ, ଆଇଡିଆ ହଉଛି ନା ପିଲେ? W ନେଲେ ବେଟର ହବ। ଲେଖିଦବା ସାଇଡରେ w ମାନେ କିଏ ପିଲେ? W means ହଉଛି ଆମର ଏଠି sin x। ଠିକ ଅଛି ନା ପିଲେ? ଏବେ ଦେଖ ଭଲ ଭାବେ, this implies to ଯଦି ଆମେ dv by dx କାଢିଦବା ନା ପିଲେ, କଣ ଆସିବ? ଇଏ v ଗୁଣି ଦିଅ ଏପଟ, ତ ଇଏ ହେଲା v, v ନାକି v into x cos x, w ମାନେ କଣ ଅଛି ଆମ ପାଖରେ? Sin x ରହିଲା, ପ୍ଲସ୍ ହଉଛି log of ହେଲା ବେଲେ sin x। This implies to ପିଲେ dv by dx equal to v ର ଭ୍ୟାଲୁ ପକେଇବା ବେଲେ, ଦେଖ v value କଣ ଥିଲା ଆମ ପାଖରେ? V ଥିଲା sin x ର ହୋଲ ପାୱାର x, ବୁଝିପାରୁଛ? Sin x ର ହଉଛି ପିଲେ ହୋଲ ପାୱାର ରେ x ଅଛି, ଇନଟୁ x। ଦେଖ ପିଲେ, cos by sin କଣ ହବ? Cot ହେଇଯିବ ନା, x cot x plus log of ହଉଛି ଏଠି ପିଲେ ଆମର sin x। ତ ସପୋଜ ତମର ଇଏ ହଉଛି ପିଲେ ଇକ୍ୱେସନ ନମ୍ବର, ଆକୁ ତମେ ଏ ଦେଲେ 2 ଦେଇଥିଲେ ନା ପିଲେ, ଆକୁ 3 ଦେଇଦିଅ। ଏବେ କାମ କରିବା ପିଲେ, ଇଏ ଯୋଉ ଅଛି ନା ପାଖରେ ଇକ୍ୱେସନ 2 ରହିଲା du by dx, equation 3 ରେ କଣ ଅଛି? Dv by dx। ଦିଟାକ ନବା, ଇକ୍ୱେସନ 1 ରେ ପକେଇଦବା। ଠିକ ଅଛି। ତ କଣ ଲେଖା ଆସିବ? So now equation 1 becomes, ବା ତମେ ଲେଖିପାରିବ by putting equation 2 and 3 in equation 1, same ଜିନିଷ ପିଲେ, ଆଇଡିଆ ହଉଛି ନା? ତ କଣ ଲେଖା ଆସିବ ଏଠି ଗଲ? Dy by dx ହେଲା is equal to, ଦେଖ ଭଲ ପିଲେ, dy by dx equal to first ଲାଗିବ du by dx, ମାନେ ଏ ଭ୍ୟାଲୁ ପଡିବ ପିଲେ, x ର ପାୱାର 1 minus 2x by x ଲେଖୁଛି ହେଲା, x ର power 1 minus 2x by x into, ଏଟା ପାୱାର ଅଛି ବୋଲେ ହେଲା, ଇଏ x ର ପାୱାର ରେ ଅଛି, ରାଇଟ୍? ଓକେ, ଇନଟୁ ଦେଖ ପିଲେ କଣ ରହିଲା ଏଠି ଆମର? ଏ ରହିଲା ପିଲେ log of ହଉଛି e by x। ଦେଖ ପିଲେ, ମେ ବି ଡିଫରେଣ୍ଟ ଫର୍ମ ରେ ଥାଇପାରେ ବହି ହେଲା, ପ୍ରୋବ୍ଲେମ କିଛି ନାହିଁ। Log of ହଉଛି ପିଲେ e by x ହେଇଗଲା, ପ୍ଲସ୍ dv by dx, ଯାହା ଆମ ପାଇଁ ଭ୍ୟାଲୁ ଅଛି ପିଲେ, କଣ ଅଛି? Sin x ର ପାୱାର ହଉଛି x, sin x ର ପାୱାର ରେ ହଉଛି ପିଲେ x into ଇଏ ହଉଛି ପିଲେ x cot x plus ଇଏ ହଉଛି ପିଲେ log of sin x। Idea ହଉଛି ନା ପିଲେ? ତ ଇଏ ହେଲା କଣ ଏଠି ଆମ ଆନ୍ସର। ତ ଦେଖ ପିଲେ, ହାର୍ଡ କିଛି ବି ନାହିଁ। ତମେ ଇନ୍ ଭାବିଦିଅ ପିଲେ, ଇଏ ଯୋଉ କ୍ୱେଶ୍ଚିନ୍ ଅଛି ନା ପିଲେ, ଦିଟା କ୍ୱେଶ୍ଚିନ୍ ର ସମେସନ ରେ ଦେଇ ଦେଇଛି। ଫାର୍ଷ୍ଟ ଦିଟା କ୍ୱେଶ୍ଚିନ୍ ଫାର୍ଷ୍ଟ ସେପାରେଟ କରିଦେଲେ, ଇଣ୍ଡିଭିଜୁଆଲ କ୍ୱେଶ୍ଚିନ୍ ଫାର୍ଷ୍ଟ ଆମେ ସଲ୍ଭ କରିବା। ଇକ୍ୱେସନ 2 ପାଇଲ, ଇକ୍ୱେସନ 3 ପାଇଲ, ଭ୍ୟାଲୁ ନେଇ ପକେଇଲେ ଆନ୍ସର ପଳେଇ ଆସିବ। ଇଏ ପିଲେ ଫାର୍ଷ୍ଟ ପେଜ, ଟିକେ ପୋଜ କରି ନୋଟ କରିଦବ। ଓକେ, ଭାବୁଛି ନୋଟ କରିଥିବ। ଇଏ ହଉଛି ତାର ପିଲେ ସେକେଣ୍ଡ ପେଜଟା ହେଲା, ଏଇଟା ବି ଟିକେ ନୋଟ କରିଦବ ପିଲେ, ଇକ୍ୱେସନ ଆନ୍ସର ପଳେଇ ଆସୁଛି ଏଇଟା। ଟିକେ ବହିର ଆନ୍ସର ବି ଚେକ୍ କରିଦେଉଥିବ। 7F ର କ୍ୱେଶ୍ଚିନ୍ ନମ୍ବର ହଉଛି କେତେ ଏଇଟା? 9। X ର power 1 by x minus 2, କିଛି ପ୍ରୋବ୍ଲେମ ଦେଖ ପିଲେ, ଇଏ ଫର୍ମାଟ ରଖିଦେଇଛି, 1 by x minus 2। ମୁଁ ଆକୁ ସଲ୍ଭ କରିଦେଇଛି, କିଛି ଟେନସନ ନିଅନି, ବୋଥର ମିନିଂ ସେମ୍ ହେଲା। ଇଣ୍ଟୁ କ'ଣ ରହିଲା ପିଲେ? Log of ରହିଲା e by x, exact answer ଅଛି, e by x format answer। ତାପରେ କ'ଣ ଲାଗେ ପିଲେ? ପ୍ଲସ୍ sin x ର ପାୱାର x ଆସିଛି, x cot x ବି ଆସିଛି, ln of sin x ପୁରା ମ୍ୟାଚ୍ କରୁଛି ପିଲେ, ପୁରା ଆନ୍ସର ମ୍ୟାଚ୍ କରୁଛି। ତମେ ଚାହିଁଲେ ଆକୁ ସେପାରେଟ କରିଦେଲେ 1 by x minus x ହେଇଯିବ, ଇଏ 2 ହେଇଯିବ, ପୁରା ଆନ୍ସର ଠିକ ଅଛି ପିଲେ, ହେଲା। ଟିକେ ପୋଜ କରି ଖାଲି ନୋଟ୍ କରିଦିଅ ପିଲେ। ଇଏ ହଉଛି କେତେ ଆମର କ୍ୱେଶ୍ଚିନ୍ ନମ୍ବର 9 ର ଆନ୍ସର। ଇଏ ଫାର୍ଷ୍ଟ ପେଜ, ଇଏ ହେଲା ଆମର ସେକେଣ୍ଡ ପେଜ, ରାଇଟ୍ ନା ପିଲେ? ନୋଟ୍ କରିଦେଇଥିବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ଆଜିର ପିଲେ। ଆଉ ଇଏ କ୍ୱେଶ୍ଚିନ୍ ବି କ'ଣ ଅଛି ଆମର ସେମ୍ ଫର୍ମାଟରେ ଅଛି, ଇଏ ବି ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ପିଲେ, ହେଲା। କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର ହଉଛି 10। ଦେଖ ପିଲେ, ସଲ୍ୟୁସନ ଦେଖ, ଆମେ କ'ଣ କରିବା ଏଠି? ଆଉ ଥରେ ସେମ୍ ଫାର୍ଷ୍ଟ ଆମେ କ'ଣ କରିବା? Y equal to ନେଇଯିବା cos x ର ହୋଲ ପାୱାର ରେ ଅଛି ପିଲେ x, ପ୍ଲସ୍ ପିଲେ x ର ପାୱାର ରେ କିଏ ଅଛି ଆମର? Cos x। ତ କ୍ୱେଶ୍ଚିନ୍ ଆଉ ଥରେ କ'ଣ ଅଛି ପିଲେ? ଫଙ୍କସନ ର ପାୱାର ଫଙ୍କସନ ତ ଅଛି ପିଲେ, ମଝିରେ ସମେସନ ଭ୍ୟାଲୁ ବି ଅଛି ଆମର। ଆଉ ଥରେ ସେମ୍ କାମ କରିବା, ତାକୁ u ନବା, ତାକୁ v ନବା, ସଲ୍ଭ କରି ଚାଲିବା, ହେଲା। ତ ଦେଖ କଣ କରୁଛି ଏଠି ମୁଁ ଲେଖିଦେବା here ବା if କରିଦିଅ, if ନେଇଥିଲେ if କରିଦିଅ, କିଛି ପ୍ରୋବ୍ଲେମ ନାହିଁ, ମିନିଂ ତ ସେମ୍ ନା। If we choose ହେଲା, u equal to ହଉଛି କ'ଣ ପିଲେ? Cos x ର ପାୱାର ହଉଛି x and v equal to ହଉଛି ପିଲେ x ର ପାୱାର ଆସୁଛି ଆମର cos x। ଯଦି ଆମେ ନେଲେ ଏଇଟା ହେଲା, ନେକ୍ସଟ କାମ କ'ଣ ହବ କୁହ? Y equal to ହେଇଯିବ ପିଲେ, ହେଲା, ଲେଖି ଦଉଛି, then y equal to ହେଇଯିବ u plus v ହେଇଯିବ, ହେଲା। ଆକୁ ଯଦି ଫାର୍ଷ୍ଟ ଆମେ ଡିଫରେନ୍ସିଏଟ ଲେଖିବା, differentiate on both side with respect to ହଉଛି ପିଲେ ଏଇଟା x ଆମର, ତ ଇଏ ହେଇଯିବ dy by ହଉଛି dx equal to du by ହଉଛି dx plus dv by ହଉଛି ପିଲେ dx। ଇଏ ସପୋଜ ତମର ଇକ୍ୱେସନ 1 ବା ତମେ ଦେଖ ପିଲେ, ଆକୁ ତମେ 1 ନେଇପାରିବ, ତାକୁ a ବି ନେଇଥିଲେ a ବି ନେଇଛ, କିଛି ପ୍ରୋବ୍ଲେମ ନାହିଁ, ସେମ୍ ଜିନିଷ ହେଲା। ଆମେ ସେ ଯେମିତି ଡିଫାଇନ କଲେ କ୍ୱେଶ୍ଚିନ୍ 9 ରେ, ଆକୁ ସେମ୍ କରିଦଉଛି। ତମେ ଚାହିଁଲେ ଆକୁ 1 2 3 ନେଇଯାଅ, କିଛି ପ୍ରୋବ୍ଲେମ ନାହିଁ, ସେମ୍ କନସେପ୍ଟ ଫଲୋ ହବ। ଏବେ ନେକ୍ସଟ କାମ କ'ଣ ଅଛି କୁହ? U ନବା, du by dx find କରିବା, v ନବା, dv by dx କାଢିବା ପିଲେ, ଦିଟା ଆଣି ପକେଇଦବା ଏଠି, ହେଇଗଲା ଆନ୍ସର। ଏତିକି କାମ ପିଲା ଆମର। ତ କ'ଣ କରିବା? ଫ୍ରମ୍ ଇକ୍ୱେସନ a କ'ଣ ଲେଖା ପାଇଁ ଅଛି? U equal to ଅଛି cos x ର ହୋଲ ପାୱାର ରେ ଅଛି x, ଇଏ ହଉଛି u value। ତ ଫାର୍ଷ୍ଟ କ'ଣ କରିବା? ଲଗାରିଦମ ନବା, because function ର ପାୱାର ରେ ଫଙ୍କସନ ଅଛି ନା। ତ ଲେଖିବା differentiate on both side with respect to x। Sorry, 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 first ଆମେ ଲଗାରିଦମ ନବା ନା, ତାପରେ ଲେଖିବା ଏଟା, କିଛି ରିକ୍ୱାର ନାହିଁ ଏଟା। By taking log on both side, ଠିକ ଅଛି। ତ କ'ଣ ଲେଖା ଅଛି ଏଇଟା? Log u equal to log of cos x ର ପାୱାର ରେ ଆସିବ x। This means ପିଲେ log u equal to x ଟା ଫାର୍ଷ୍ଟ ବାହାରକୁ କାଢି ଦିଅ, ଇଏ ହେଇଯିବ log of ହଉଛି cos x, ହଁ କି ନାହିଁ? ଏବେ ନେକ୍ସଟ କାମକୁ ଯିବା। ନେକ୍ସଟ କାମ କ'ଣ ଅଛି କୁହ? ଆକୁ ଯଦି ଆମେ u into v ପକେଇବା, ଫାର୍ଷ୍ଟ ତାକୁ ଡିଫରେନ୍ସିଏଟ କରିବା ନା ପିଲେ। ତ ଲେଖିବା କ'ଣ ଦେଖ, differentiate on both side with respect to ହଉଛି x। ତ କାମ କ'ଣ ଲେଖା ଆସିବ? D by dx log of u equal to d by dx x into log of ହଉଛି cos x। ବୁଝିପାରୁଛ ଭଲ ପିଲେ? ସିମ୍ପଲ ଜିନିଷ ପିଲେ, ଖାଲି ଡିଫରେନ୍ସିଏଟ କରିବା, ଯାହା ବି ତମ ଆନ୍ସର ହେବ ହେଇଗଲା ଆନ୍ସର ପିଲେ, ହେଲା। ଦେଖ ପିଲେ, ଏ ପାର୍ଟରେ କ'ଣ ଅଛି? ଯେହେତୁ ଏ ଫଙ୍କସନଟା u ରେ ଅଛି, ୱିଥ ରେସ୍ପେକ୍ଟ ଆମେ x କରିବା, କ'ଣ କରିବା କୁହ ହେଲେ? ଚେନ୍ ରୁଲ ପକେଇବା। ଫାର୍ଷ୍ଟ ଆସିବ 1 by u, ଇଏ ହେଇଯିବ du by dx is equal to formula ପକାଅ ପିଲେ, x ରହିଲା, d by dx of ହଉଛି log of sin x cos x, ଠିକ ଅଛି, ପ୍ଲସ୍ ପିଲେ log of ହଉଛି କ'ଣ ରହିଲା ଏଠି ଆମର? Cos x ରହିଲା, d by dx of ହଉଛି ପିଲେ ଏଠି ଆମର x ରହିଲା। This implies to du by dx equal to u first ଗୁଣି ଦେବା, u into x ରହିଲା ପିଲେ। ଆକୁ ଭାବି ତମେ ଆକୁ u ଭାବି ଦିଅ ବା v ଭାବି ଦିଅ, କିଛି ପ୍ରୋବ୍ଲେମ ନାହିଁ ପିଲେ। ଯେଟାକୁ w ଭାବି ଦିଅ ପିଲେ, ପ୍ରୋବ୍ଲେମ କିଛି ନାହିଁ। କ'ଣ ଲେଖା ଆସିବ ଏଠି ଆମର ଏ ପାର୍ଟ ହେଲା ପିଲେ? ଦେଖ କ'ଣ ଆସିବ ଏଠି, d by d w log w plus D by dx ଯାହାକୁ ତମେ w ନେଇଥିଲ ପିଲେ, ପ୍ଲସ୍ ନା ପିଲେ, ଏଟା ଆମର ଇଣ୍ଟୁ ହବ, ରାଇଟ୍? ଇଣ୍ଟୁ ପିଲେ ଇଏ କଣ w ପିଲେ, ମାନେ କିଏ ଅଛି ଅଲରେଡି? Cos x ରହିଲା। ବେସିକ ଚେନ୍ ରୁଲ ପଡିଲା ପିଲେ, ହେଲା। ଆପରେ ଷ୍ଟେପ କୁ ଯିବା। ପ୍ଲସ୍ ପିଲେ log of ରହିଲା cos x same ରହିଲା, ଆଉ dx by dx କୁ ଆମେ 1 ପକେଇଦବା, ଛାଡ଼ି ଦିଅ, ପ୍ରୋବ୍ଲେମ କିଛି ନାହିଁ। ଆପରେ ଷ୍ଟେପ କୁ ଆମେ ଯିବା। Du by ହଉଛି dx equal to u ର ଖାଲି ଭ୍ୟାଲୁ ପକେଇବା। ଦେଖ, u value ପାଇଁ କଣ ଅଛି? Cos x ର ପାୱାର x ରହିଲା ନା, ଇଏ ହଉଛି cos x ର ହୋଲ ପାୱାର ରେ ହଉଛି x into x ରହିଲା ପିଲେ। D by dw log w କଣ ଆନ୍ସର ହେବ କହିଲେ ପିଲେ? 1 by w, 1 by w। Cos x ର କଣ ହବ ପିଲେ? ମାଇନସ ଅଫ ହଉଛି sin x ରହିଲା, ପ୍ଲସ ରହିଲା ପିଲେ log of ହଉଛି ଏଠି ଆମର cos x ରହିଲା। This implies to ପିଲେ du by ହଉଛି dx equal to cos x ର ହୋଲ ପାୱାର ହଉଛି x minus x into ହଉଛି ପିଲେ sin x by w ର ଖାଲି ଭ୍ୟାଲୁ ପକାଅ ପିଲେ। W ଦେଖ, ଆମ ପାଇଁ କଣ ଥିଲା? Cos x ନା, ତ cos x ପକେଇଦବା, ହେଲା। ପ୍ଲସ ରହିଲା ପିଲେ log of ହଉଛି cos x। और ତମେ ଚାହିଁଲେ ଆକୁ ଏମିତି ବି ଲେଖିପାରିବ ପିଲେ, du by dx equal to, ତମକୁ ସଲ୍ଭ କଲେ ବି ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ, ହେଲା। ତ କାରଣ ଆସିବ ଏଠି ଆମର cos x ର ହୋଲ ପାୱାର ରେ ଅଛି x ବାଇ 1 ଥିଲା ନା ପିଲେ, ହଁ କି ନାହିଁ? ସମ୍ ଯଦି କରିଦବା ଆକୁ, ତ ଫାର୍ଷ୍ଟ କିଏ ଆସୁଛି ଆମେ କଲ? Cos x ରହିଲା ଏଠି ଆମ ସମେସନ ରେ। ଫାର୍ଷ୍ଟ ଲେଖୁଛି ଆକୁ, ହେଲା, ଆକୁ ଗୁଣି ଦେବା ଏଠି। ଇଏ ଆସିଯିବ cos x into log of ହଉଛି cos x minus ରହିଲା ପିଲେ, ଇଏ କଣ ରହିବ? X into ହଉଛି sin x। କାହିଁକି ଦେଖ ମୁଁ କଲି, ଯେହେତୁ ଇଏ ପାୱାର କଣ ଅଛି, cos x ର ପାୱାର x ରହିଲା, ଇଏ cos x ତଳେ ଅଛି ନା ପିଲେ, ଆକୁ ନେଇଗଲେ କଣ ହବ? X minus 1 ହେଇଯିବ ପିଲେ। ତା ପାଇଁ କାମ କଲେ ଠିକ ଅଛି ନା ପିଲେ? ଇଏ ଦେଖ, ଖାଲି du by dx ଆସିନି ପିଲେ, ଆହୁରି ଆପରେ ଷ୍ଟେପ ଟା ସଲ୍ଭ କରିପାରିବ। ହଉ ଥାଉ ନହେଲେ ଏତିକି ତମର। ସପୋଜ ତମେ ଭାବିଦିଅ ପିଲେ, ତମେ ଆକୁ ଇକ୍ୱେସନ ନମ୍ବର 2 ଦେଇଥ, ଆକୁ ଆମେ ଆକୁ ଏଇଠି ପକେଇଲା ଆଉ କଣ କରିବା ପିଲେ? ଆମେ ସଲ୍ଭ କରିଦବା, ଠିକ ଅଛି। ଦେଖ ପିଲେ, ନେକ୍ସଟ କାମ କଣ ଅଛି ଆମର? V ର କାଢିବା ଭ୍ୟାଲୁ। ଇଏ କଣ ବାହାରିଲା? Du by dx ବାହାରିଲା ନା ପିଲେ? Dv by dx ଆମେ କାଢିବା, ଏଇଠୁ ହିଁ କାଢିବାକୁ ପଡିବ। ତ କାମ କରୁଛି ଏଠି ମୁଁ ଏକ୍ସଟ୍ରା ଗୋଟେ ଫାଇଲ ନେଇ ଅଛି, ହେଲା। ଫ୍ରମ୍ ଇକ୍ୱେସନ ହଉଛି ପିଲେ b, equation b କୁ ଆମେ ସଲ୍ଭ କରିବା, ହେଲା। କଣ ଦେଖା ଆସିବ ପିଲେ? V ଦେଖ, ଆମ ପାଇଁ କଣ ଅଛି କହିଲ? ଆମ ପାଇଁ v ଦେଖ କଣ ଅଛି? V ଅଛି x ର ପାୱାର ହଉଛି cos x, x ର ପାୱାର ରେ କିଏ ଅଛି ପିଲେ ଆମର? Cos x ଅଛି। ଜାଣିଛ, ଯେହେତୁ ଫଙ୍କସନ ଟା କଣ ଅଛି, ଫଙ୍କସନ ର ପାୱାର ରେ ଫଙ୍କସନ ଅଛି ପିଲେ, କଣ ଲାଗିବ କହିଲ? ଲଗାରିଦମ ହଉଛି କମ୍ପଲସରି, ହେଲା। ତ ଫାର୍ଷ୍ଟ କଣ ଲେଖିବା? By taking log on both side, ତ ये जो बोले log v equal to log x ର ପାୱାର ରେ ଆସିବ cos x। ତ ଜାଣିଛ ଭଲ ଭାବେ, log v କୁ ଆମେ ସେମ୍ ରଖିବା, ଇଏ cos x ଟା ପାୱାର ଅଛି ନା ପିଲେ, ଫାର୍ଷ୍ଟ ବାହାରୁ କାଢି ଦିଅ। ତ ଇଏ ଯିବ cos x ର cos x into ହଉଛି ପିଲେ log x। ତ ଇଏ ମଲ୍ଟିପ୍ଲିକେସନ ପଳେଇ ଆସିଲା ଆଉଥରେ। ନେକ୍ସଟ କାମ କଣ ଅଛି? ଡିଫରେନ୍ସିଏଟ କଲେ ହେଇଗଲା ଆନ୍ସର। ତ ଡିଫରେନ୍ସିଏଟ ଅନ୍ ବୋଥ ସାଇଡ, ହେଲା, with respect to ହଉଛି କଣ ପିଲା ଆମର x କରିବା। ତ d by dx of ହଉଛି ପିଲେ log v is equal to d by dx of ହଉଛି ପିଲା ଆମର ଏଠି cos x into ହଉଛି କଣ ପିଲେ? Log x। Next କାମ କଣ ହବ କହିଲେ ପିଲେ? ଫଙ୍କସନ ଟା ଅଛି v ରେ, with respect to କଣ ହଉଛି? X ହଉଛି, କଣ ଲାଗିବ? ଚେନ୍ ରୁଲ ଲାଗିବ। ଫାର୍ଷ୍ଟ ଆସିବ 1 by v, d by dx of ହଉଛି କଣ ପିଲେ ଆମର v is equal to, ଆକୁ ତମେ u into v ପକେଇଦବା। ଫାର୍ଷ୍ଟ କି ଆସିବ ପିଲେ? Cos x ରହିଲା, d by dx of ହଉଛି ପିଲେ log x plus log x ରହିଲା, d by dx of ହଉଛି କଣ ପିଲେ ଆମର cos x। Simple ଜିନିଷ, ପ୍ରୋବ୍ଲେମ କିଛି ନାହିଁ ପିଲେ। ତ dv by dx equal to କଣ ପାଇଯିବା? V into cos x କୁ ସେମ୍ ରଖୁଛି ପିଲେ, d by dx log x କଣ ହବ? 1 by x plus log x same ରଖିଲି ପିଲେ, d by dx of cos x କଣ ହବ ପିଲେ? Minus sin x। ତ କଣ ପାଇଯିବା ଏଠି ଆମେ? Dv by dx equal to v means କଣ ଅଛି ଆମ ପାଖରେ? X ର ପାୱାର ହଉଛି ପିଲେ cos x into, ଦେଖ ପିଲେ, ଆଗ ସମ୍ କରିଦବା ନା, ବେଟର ହବ। ବାଇ 1 ଅଛି ଆମର ଏଇଟା। କଣ ଆସିବ କହିଲ? ଇଏ ହେଲା ଉପରେ ରହିଲା cos x ରହିଲା, ମାଇନସ x ଗୁଣ ଦବା, x into ହଉଛି sin x, ଇଏ ହେଲା ପିଲେ log x ରହିଲା, ହୋଲ ବାଇ ହେଉଛି ପିଲେ x ହେଲା। ଏଣ୍ଡ ଦେଖ ପିଲେ, ଆକୁ ଆଉ ଟିକେ ଲେଖିପାରିବା। X ଯଦି ବାହାରକୁ କାଢିବା ନା ପିଲେ, କଣ ଲେଖା ଆସିବ ଏଠି ଆମର? Dv by dx equal to x ର ପାୱାର ହଉଛି ପିଲେ cos x minus 1। କଣ ଅଛି ପିଲେ? Cos x ରହିବ, minus 1 ରହିବ, cos x minus x sin x, cos x minus x into ହଉଛି ପିଲେ sin x into କଣ ହବ କହିଲେ ପିଲେ? Log x ରହିବ, log x ହେଲା। ତ ସପୋଜ ତମେ ଆକୁ ଯଦି ଇକ୍ୱେସନ କେତେ ବେଲେ 2 ହେଲେ ନା 3 ଦେଇଦେବା ଭାବି ଦିଅ। ଆକୁ ତମେ ସପୋଜ ଇକ୍ୱେସନ ନମ୍ବର 3 ଦେଇଦିଅ ବେଲେ, ଯଦି ଆମେ କଣ କରୁଛେ, ଇକ୍ୱେସନ 2 ଆଉ 3 ନବା, ଇକ୍ୱେସନ 1 ରେ ପକେଇଦେବା, ହେଇଗଲା ଆନ୍ସର ହେଲା ବେଲେ। ତ କଣ କରିବା? So now equation 1 becomes dy by ହଉଛି dx equal to, first କଣ ଲାଗିବ ବୋଲେ du by dx ଲାଗିବ ହେଲା। ଫାର୍ଷ୍ଟ ଦେଖ ପିଲା, ଆକୁ ବାହାରୁ ଆଣିଦିଅ ପିଲେ, ପାୱାର କୁ ପଳେଇବ ନା ଇଏ। କଣ ଆନ୍ସର ରହିବ? Cos x ର ପାୱାର ହେଇଯିବ, ହୋଲ ପାୱାର ହେଇଯିବ x minus 1। ବୁଝ ଭଲ ପିଲେ, କାହିଁକି ଏଇଟା ହେଲା? ପାୱାର x ଥିଲା, ଇଏ ବାହାରକୁ ଆଇଲେ କଣ ଲାଗିବ? ତଳେ ଥିବ ନା ପିଲେ, ଉପରକୁ ଗଲେ ମାଇନସ୍ 1 ଲାଗିବ ହେଲା। Cos x log of cos x, ଇଏ ଇଣ୍ଟୁ ହେଲା cos x ରହିଲା, log of ହଉଛି ପିଲେ cos x ରହିଲା ହେଲା, ମାଇନସ୍ x sin x। Minus କଣ ହେଲା ଏଠି ଆମର? ମାଇନସ୍ ହଉଛି ପିଲେ x into ହଉଛି ଏଠି ଆମର sin x। ଟିକେ ଇରେଜ କରିଦଉଛି। ମାଇନସ୍ ହଉଛି x into ହଉଛି sin x ହେଲା। ଏଟା କଣ ହେଲା? Du by dx ବାହାରିଲା ପିଲେ, ପ୍ଲସ୍ dv by dx ଆମ ପାଖେ ଅଛି ଅଲରେଡି। କଣ ଲେଖା ଆସିବ? X ର ପାୱାର ହଉଛି cos x minus 1 into cos x minus x into ହଉଛି sin x, ଏ ହଉଛି log x। ବୁଝିପାରିଲ ଭଲ ପିଲେ? ତ ଇଏ ହଉଛି କଣ ଆମର dy by dx ର ଭ୍ୟାଲୁ ପିଲେ। ଦେଖ, ଯେମିତି ଆମେ କ୍ୱେଶ୍ଚିନ୍ 9 କଲେ, ଇଏ ବି ସେମ୍ ଅଛି ହେଲା। ଫାର୍ଷ୍ଟ କାମ କଣ ହେଲା? ଫଙ୍କସନ କୁ ଆମେ ଦିଟା ପାର୍ଟରେ ଭାଙ୍ଗିଦେଲେ। U ରୁ ତମେ କାଢିଲ du by dx, v ରୁ କାଢିଲ dv by dx। ଦିଟାକୁ ଭ୍ୟାଲୁ ଫାର୍ଷ୍ଟ ଆମେ ସେପାରେଟଲି କାଢିଦେଲ, ଭ୍ୟାଲୁ ନେଇ ପକେଇଦେଲ ହେଲା। ଫାର୍ଷ୍ଟ ତମେ ଏଟା ଫାର୍ଷ୍ଟ ପେଜଟା କପି କରିଦିଅ ପିଲେ, ନୋଟ କରିଦିଅ। କ୍ୱେଶ୍ଚିନ୍ ନମ୍ବର 10 ର ପିଲେ ଏଟା ନୋଟ କରିଥିବ ଭାବୁଛି ମୁଁ। ଇଏ ହଉଛି ତାର ସେକେଣ୍ଡ ପେଜଟା ପିଲେ। ଇଏ ଦେଖ, ବହିର ଆନ୍ସର ସେମ୍ ଆସିଥିବ ଏଟା। ଯଦି କିଛି ୟା ସାରେ ଅଛି ପ୍ରୋବ୍ଲେମ କିଛି ନାହିଁ ପିଲେ। କ୍ୱେଶ୍ଚିନ୍ ନମ୍ବର 10 ନା, ଟିକେ ଚେକ୍ ବି କରିଦେବା ନହେଲେ। Cos x ର ପାୱାର ଅଛି ପିଲେ x ଅଛି। Cos x ର ପାୱାର କିଏ ଅଛି ପିଲେ? X ରହିଲା, ବାଇ x ରହିବା କଥା ବା ମାଇନସ୍ 1 ଛାଡ଼ି ଦେଇଛି ବୋଧେ। Ln of cos x ଅଛି, ln of ରହିଲା cos x, ଠିକ ଅଛି। ଆଉ କଣ ରହିଲା? ମାଇନସ୍ x tan x ରହିଲା, x into ହଉଛି tan x। ଟିକେ ଚେକ୍ କରିଦେବା। ଦେଖ ପିଲେ, ଏଠି କଣ କରୁଛେ ଆମେ ଏଠି? ଆଚ୍ଛା, ଦେଖ ବୋଲେ ଏ ପାର୍ଟରେ ସେ ଆମକୁ ସମ୍ କରିଦେଲେ ନା ପିଲେ, ଏଠି ସମ୍ କରିଦେଇଛି, ସେ sin Bai cos କୁ tan ପକେଇ ଦେଇଛି, କିଛି ପ୍ରୋବ୍ଲେମ ନାହିଁ ପିଲେ। ମୁଁ ସମ୍ କରିକି ଆନ୍ସର ଆଣିଛି, ପାୱାର କୁ ନେଇଗଲି, ୟାକୁ tan x ପକେଇଦେଲା, ଆଉ ସବୁ ସେମ୍ ପିଲେ, କିଛି ପ୍ରୋବ୍ଲେମ ନାହିଁ, ସେମ୍ ଜିନିଷ ହେଲା, ଟେନସନ ନିଅନି। ଇଏ ଯଦି ଆମେ ୟାକୁ tan କରିଦେବା ମାନେ ଇଏ ମାଇନସ୍ 1 ରହିବନି ଖାଲି, ଆଉ କିଛି ସବୁ ସେମ୍ ଆସିବ ହେଲା। ଦେଖ, ସେକେଣ୍ଡ ପାର୍ଟ କଣ ଅଛି ପିଲେ? ଏଇଟା ଆମର x ର ପାୱାର ହଉଛି କଣ ପିଲେ ଏଠି ଆମର cos x minus 1, ଠିକ ଅଛି। Cos x minus x sin x log x ପୁରା ମ୍ୟାଚ୍ କରୁଛି ପିଲେ। ଏଇଟା ମନେ ରଖିବ ପିଲେ, cos x ଅଛି ନା ପିଲେ, ପାୱାର x ଦେଇଯିବ ଏଇଟା। ଯଦି ମାଇନସ୍ 1 ରଖିବାନି ଏଠି ଆମେ ବାଇ କରିଦେବା cos x ଟା, ଏ କ୍ୟାନସଲ ହେଇଯିବ, ଏ କଣ ହେଇଯିବ ପିଲେ? Sin Bai cos ହେଇଯିବ, କିଛି ପ୍ରୋବ୍ଲେମ, ସେମ୍ ଜିନିଷ ହେଲା। ତ ମନେ ରହିଲା ଗଲା। ଇଏ ହଉଛି ଫାର୍ଷ୍ଟ ପେଜ, ନୋଟ କରିଦେଇଥିବ। ଇଏ ହଉଛି ଆମ ସେକେଣ୍ଡ ପେଜ, ଆକୁ ବି ନୋଟ କରିଦିଅ। କ୍ୱେଶ୍ଚିନ୍ ନମ୍ବର କଣ ଏଠି ଆମର 10 ପୁରା ସରିଲା। ତ ଆଜି କଣ କଲେ ପିଲେ? ତିନିଟା କ୍ୱେଶ୍ଚିନ୍ ହିଁ କଲେ, ବଟ୍ ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ହେଲା ନା ପିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଲଗାରିଦମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ଠିକ ଅଛି ନା ପିଲେ? ଟିକେ ଭଲସେ ପଢୁଥିବ ପିଲେ, ଆଉ ଦ ଥିଓରି ପାର୍ଟ ଦେଖିକି ଆସ, ତମକୁ ସୁବିଧା ହବ ବୁଝିବା ପାଇଁ ପିଲେ, ଠିକ ଅଛି। ଡାଉଟ୍ ତମ ଯାହା ବି ରହୁଛି କମେଣ୍ଟ ଲେଖ ପିଲେ, ଟ୍ରାଏ କରିବା ତା ପାଇଁ ଅଲଗା ଭିଡ଼ିଓ କରିବା, ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you for watching this video.